ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଜାନୁଆରୀ 1 ତାରିଖରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ। ଏଥିପାଇଁ 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ଡିସେମ୍ବର 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ହେବ। ଜାନୁଆରୀ 1 ତାରିଖରୁ ନିୟମିତ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରାଯିବ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ବାହାରିବେ, ଗାରଦ ଦ୍ୱାରରେ ପୁରୁଷମାନେ ବାହାରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନକୁ ନେଇ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତିକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଭକ୍ତ। ଶ୍ରୀମନ୍ଦିରକୁ ପ୍ରତି ଦିନ ହଜାର ହଜାର ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ପୂର୍ବରୁ ରହିଥିବା ବେଳେ ଶ୍ରୀମନ୍ଦିର ଭିତରେ ସାତ ପାହାଚ ନିକଟରେ ବା ଜଗମୋହନ ନିକଟରେ କୌଣସି ଧାଡ଼ି ବ୍ୟବସ୍ଥା ନଥିବା ହେତୁ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଉଛି। ଆସନ୍ତା 30 ଏବଂ 31 ତାରିଖରେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥାର ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରୁ ଧାଡ଼ି ଦର୍ଶନ ଲାଗୁ ହେବ। ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରି ଘଣ୍ଟି ଦ୍ୱାର ଏବଂ ଗାରଦ ନିକଟରେ ଦ୍ୱାରରେ ପ୍ରସ୍ଥାନ କରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ଆସନ୍ତା 25 ତାରିଖରୁ ପରୀକ୍ଷାମୂଳକ ଭାବରେ ବ୍ୟବହାର କରିବା ଲାଗି ସେବାୟତ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27 28 ତାରିଖ ଭିତରେ, ଚଳିତ ମାସ 27 28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ। ଏଣ୍ଟ୍ରି ଯେଉଁ ପଟେ ଆସୁଛନ୍ତି ସେପଟେ ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ଯେଉଁ କରିବେ, ଘଣ୍ଟି ଦ୍ୱାର ଆଉ ଆର ଦ୍ୱାରଟି, ଦୁଇଟି ଦ୍ୱାର, ଗାରଦ ଦ୍ୱାର, ଏଇ ଦୁଇଟି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ।
ମନ୍ଦିର ତରଫରୁ ଚାରି ଦ୍ୱାର ଖୋଲାଯାଇଥିଲେ ମଧ୍ୟ କିନ୍ତୁ ସିଂହଦ୍ୱାରରେ ହଜାର ହଜାର ସଂଖ୍ୟାରେ ଲୋକ ଯାଆନ୍ତି। ମୁଖ୍ୟ ଦ୍ୱାର ସିଂହଦ୍ୱାର, ସେବାଟେ ଯାଆନ୍ତି। ଗଲା ପରେ ସମସ୍ତେ ସାତ ପାହାଚ ପାଖରେ ଏକାଠି ହେଇଯାଆନ୍ତି। ସାତ ପାହାଚ ପର୍ଯ୍ୟନ୍ତ ଲାଇନ୍ ଅଛି, ତେଣୁ ସାତ ପାହାଚ ପାଖରେ ଯେହେତୁ ଲାଇନ୍ ନାହିଁ, ତେଣୁ ସେଠି ସମସ୍ତେ ଏକତ୍ରିତ ହେଇଯାଆନ୍ତି ଏବଂ ଏତେ ଚିପାଚିପି ହେଇଯାଆନ୍ତି, ଏତେ ଜାମ୍ ହେଇଯାଏ, ଯେଉଁଠି ଲୋକ ବାନ୍ତି କରି ପକାଉଛନ୍ତି, ଚେତା ବୁଡ଼ି ଯାଉଛି। ଏସବୁ ବ୍ୟବସ୍ଥା ଆମେ ଦେଖୁଛୁ। ତେଣୁ ୟାକୁ ଆଖି ଆଗରେ ରଖି ପ୍ରଶାସନ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, ସୁନ୍ଦର ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାକୁ ଆମେ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛୁ। ଇଏ ବହୁ ଦିନ ଆଗରୁ ହେବାର ଥିଲା, ବର୍ତ୍ତମାନ ହେବାକୁ ଯାଉଛି।
ଧାଡ଼ି ଦର୍ଶନ ଏବଂ ସେଠି 6 ଟିକିଆ ଲାଇନ୍ ହେବ ଆମର ନାଟ ମଣ୍ଡପରେ ଏବଂ ସେଟ୍ ପଡ଼ିବ ଦର୍ଶନ ଛିଡ଼ା ହେଇକି ଦେଖିବା ପାଇଁ। ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ଫଳପ୍ରଦ, ଆମ ସମସ୍ତଙ୍କର ସହଯୋଗ ରହିବ। କିନ୍ତୁ ଆକୁ ପରୀକ୍ଷାମୂଳକ ଭାବରେ 25 ତାରିଖଠୁ ଆରମ୍ଭ କରାଯାଉ। ଆଉ ଆମେ ଯଦି 30, 31, 1 କ'ଣ ଏ ସମୟରେ ଭୀଷଣ ଭିଡ଼ ରହିବ। ଯେଉଁ ସମୟରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟଟି ହେଲେ କାଳେ କ'ଣ ଯଦି 25ରୁ ଆମେ କରିଥିବା ତାର ତ୍ରୁଟି ବିଚ୍ୟୁତି କ'ଣ ରହିଥିବ, ତାର ପୁନରୁଦ୍ଧାର କରାଯାଇପାରିବ, ସୁଧାର ଯାଇପାରିବ। ତେଣୁକରି ବର୍ତ୍ତମାନ ହଠାତ୍ ସେହି ସମୟରେ ଏ ଜିନିଷ ହେଇପାରିବ ନାହିଁ, କାହିଁକିନା ଏଇ ଯେଉଁଭଳି ଭାବରେ ଭିଡ଼ ରହିବ ଆମେ ଆଶା କରୁଛୁ ଲାଇନ୍ଟା ଏଭଳି ହେବା ଦରକାର, ଲାଇନ୍ କଣ୍ଟିନ୍ୟୁ ଚାଲୁଥିବ, ଲୋକ କେଉଁଠି ଛିଡ଼ା ହେବେ ନାହିଁ।
ଧାଡ଼ି ଦର୍ଶନ ହେଲେ ସୁବିଧା ହେବ। ଆମେ ତ ଶୁଣୁଛୁ 1 ତାରିଖରୁ ଧାଡ଼ି ଦର୍ଶନ ହେବାର ବ୍ୟବସ୍ଥା ଅଛି, ହେଲେ ଯାଇକିରି ହେଲା। ଆମ ଭଳିଆ ସମସ୍ତେ ଠିକ ଭାବରେ ଠାକୁରଙ୍କୁ ଦର୍ଶନ କରିବାରେ କାହିଁ କେତେ ଦୂରରୁ ଆସୁଛନ୍ତି, କୋଟି କୋଟି ଭକ୍ତ ଦିନକୁ ଦିନ। ଆଉ ଯଦି ଧାଡ଼ି ହେଲା, ଡେରି ହଉ ପଛେ ଧାଡ଼ିରେ ତ ରହି ଆରାମରେ ଟିକେ ଦର୍ଶନ କରିବେ। ଯୋଉ ପେଲା ଠେଲାରେ ପଡ଼ିକିରି ଅଣନିଶ୍ୱାସ ହେଇଯାଉଛନ୍ତି।
ଧାଡ଼ି ବ୍ୟବସ୍ଥା ହେଲେ ଆଜ୍ଞା ବହୁତ ସୁବିଧା ହେଇଯିବ। ବର୍ତ୍ତମାନ ଯେଉଁ ଠେଲା ପେଲା ହେଇ ଲୋକ ଯିବା ସେ ମାନେ ଭକ୍ତମାନେ ଯେଉଁ ଯାଉଛନ୍ତି ଠେଲା ପେଲା ହେଇ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ବୁଢ଼ା ବୁଢ଼ୀମାନେ ଠିକରେ ଯାଇପାରୁନାହାନ୍ତି। ଆଉ ଯଦି ଧାଡ଼ି ଦର୍ଶନ ହେବ, ସେମାନେ ବହୁତ ଭଲରେ ଯିବେ, ବହୁତ ଭଲରେ ଦର୍ଶନ ବି କରିପାରିବେ।